ନମସ୍କାର, welcome to Odia Blogs with Shukla. ମୁଁ ଆପଣଙ୍କୁ ମୋର ଗୋଟେ ଛୋଟବେଳର ସାଙ୍ଗ ସାଙ୍ଗରେ ଆଜି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଇଏ ହେଲା ପିଙ୍କି। ତା କଲର୍ ଦେଖିଥିବେ, ତା କଲର୍ ଅନୁସାରେ ତାର ନାଁ ହେଇଛି ପିଙ୍କି।
ନା ନା, ସେମିତି ନୁହଁ। ଆକ୍ଚୁଆଲି ମୋର ବି ଅପାଙ୍କର ବ୍ଲଗର ଦେଖିକି ବହୁତ ମନ ହଉଥିଲା କି ଏଥିରେ ଆସିବା ପାଇଁ। ଆଜି ଏତେ ଦିନ ପରେ ଆଜି ମୋତେ ଯେତେବେଳେ ମୌକାଟା ମିଳିଛି, ତେଣୁ ହାତ ଛଡ଼ା କରିବାକୁ ଚାହୁଁନି ଆଉ ଏଥିରେ ଆସି ଆପଣଙ୍କ ସାଙ୍ଗରେ ବି ଯୋଡ଼ିବାକୁ ଚାହୁଁଛି।
ତାର ସାଙ୍ଗରେ ମୋର ଦେଖା ହେଇଥିଲା ଦେବଗଡ଼ରେ। ଦେବଗଡ଼ର ମେମୋରି ମୋର ବହୁତ ଅଛି, କାହିଁକିନା ବାକି ଜାଗାର ମୋର ଆଉ ଏତେ କାହା ସାଙ୍ଗରେ ରିଲେସନ୍ ନାହିଁ, ଦେବଗଡ଼ ସାଙ୍ଗରେ ମୋର ବହୁତ ଅଛି। ତ ଲଭ୍ you Deogarh. ଦେବଗଡ଼ର ମୋର ଗ୍ରୁପ୍ ବି ଅଛି ଫ୍ରେଣ୍ଡସ୍ଙ୍କ, ଦେବଗଡ଼ ସ୍କୁଲରେ ଯେତିକି ଆମେ ପଢ଼ୁଥିଲୁ। ତ ଇଏ ମୋ ସାଙ୍ଗରେ ଦେବଗଡ଼ରେ ଦେଖା ହେଇଥିଲା। ଦେବଗଡ଼ରେ ମୋର ଯେଉଁ ମକର ଅଛି, ମକରର ଥ୍ରୁରୁ ଆକ୍ଚୁଆଲି ମୋର ସବୁ ଦେବଗଡ଼ର ସାଙ୍ଗମାନଙ୍କ ସାଙ୍ଗରେ ମୋର ରିଲେସନ୍ ରହିପାରୁଛି। ସେଥିପାଇଁ thank you so much ମକର, ତୋ ଯୋଗୁଁ ମୋର ସମସ୍ତଙ୍କ ସାଙ୍ଗରେ, ଦେବଗଡ଼ ସାଙ୍ଗମାନଙ୍କ ସାଙ୍ଗରେ ରିଲେସନ୍ ମୋର ଏପର୍ଯ୍ୟନ୍ତ ଅଛି।
ମକର କିଏ କହିଲ?
ମକର ଯେ ଆମ ଘର ଆଗରେ ରହୁନଥିଲେ, ପ୍ରସନ୍ନ ମଉସା ଯୋଉ କଣ୍ଟ୍ରାକ୍ଟର ଥିଲେ।
ଆଚ୍ଛା, ତାଙ୍କ ନାଁଟା ବି କହିବେନି ଅପା, କାରଣ ମକର ଯେତେବେଳେ ବସିଛନ୍ତି ତାଙ୍କ ନାଁ ଧରିବେନି।
ନାଁ ଧରନ୍ତିନି।
ତେଣୁ ମୁଁ ଗେସ୍ କରୁଛି ସେ କିଏ ହେଇଥିବେ।
ତାଙ୍କରେ ଆମେ ଖେଳୁଥିଲେ ଯାଇକି ସବୁ ଇଏ ଲୁଚକାଳି।
ଆକ୍ଚୁଆଲି ଛୋଟବେଳର କଥା କହିଲେ, ତିନି ଅପା ତାଙ୍କ ଘରର ସାନ ଝିଅ, ମୁଁ ଆମ ଘରର ସାନ ଝିଅ। ତେଣୁ ଆମର ଯୋଉ ସେତେବେଳେ ଆମେ ଦୁନିଆ ବିଷୟରେ କିଛି ଜାଣୁନା, କିଛି ରେସ୍ପନ୍ସିବିଲିଟି ନେବା କ'ଣ, ଖାଇଲୁ ପିଇଲୁ ପାଠ ପଢ଼ିଲୁ ଆଉ ମସ୍ତି କଲୁ। କେବେ ଦେଖା ହେଲା ତ ସେବେ ବହୁତ ଖେଳିକି ବହୁତ ଖୁସି ହଉଥିଲୁ। ତେଣୁ ଆଉ ଗୋଟିଏ ସ୍କୁଲକୁ ବୋଧେ ଯାଉଥିଲୁ।
ହଁ, ମୁଁ କହୁଛି ତାର ବିଷୟରେ। ପିଙ୍କିକୁ ଏବେ ଯୋଉ ଦେଖୁଛ ଏତେ କଥା କହୁଛି, ଏତେ ଏକ୍ସଟ୍ରୋଭର୍ଟ ହେଇଗଲାଣି, ସେ ସେତେବେଳେ ସେମିତି ନଥିଲା। ଯେତେବେଳେ ମୁଁ ଆସିଥିଲି, ଆମେ ମୋର ଇଏ ଜୁନିୟର ଥିଲା, ଇମିଡ଼ିଏଟ୍ ଜୁନିୟର ଥିଲା। ତ ସେ ସବୁବେଳେ କହିବ କି ତମେ ଆସ ମୋ କ୍ଲାସ୍ରେ ବସ, ତମେ ଆଉ ତମ କ୍ଲାସ୍କୁ ଯାଆନା। କାହିଁକିନା ସିଏ ଏତେ ତାର କିଏ ଫ୍ରେଣ୍ଡ ନଥିଲେ, ମୁଁ ହିଁ ବେଶୀ ତାର କ୍ଲୋଜ୍ ଫ୍ରେଣ୍ଡ ଥିଲି। ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଥିଲେ। ଆଉ ମୁଁ ଯେତେବେଳେ ଫାଷ୍ଟ ତାକୁ ଦେଖିଲି, ମୋତେ ବହୁତ କହିଲି, ଏତେ ସୁନ୍ଦରିଆ ଗୋରା ଝିଅଟେ, ପୁରା ଏକଦମ, ଏବେ ଯେ କଲର୍ କମିଗଲାଣି, ପୁରା ହ୍ୱାଇଟ୍ ଆଉ ଚୁପଚାପ ତାର ବସିଥାଏ। ମୁଁ କହିଲି ତା ସାଙ୍ଗରେ ମୋର ଆମର ଫ୍ୟାମିଲି ଫ୍ରେଣ୍ଡ ବି, ତ ମୋର ମା ତାଙ୍କ ମା ଫ୍ରେଣ୍ଡ, ବାପା ଦୁଇ ଜଣ ବି ଫ୍ରେଣ୍ଡ, ସେଥିପାଇଁ ଆମର ଫ୍ରେଣ୍ଡସିପ୍ ବେଶୀ ବଢ଼ି ଯାଇଥିଲା।
ସେଇଟା ତ ଅପା ତାଙ୍କ କଥା କହିଦେଲେ। ଆପଣ ଯୋଉମାନେ ବି ଅପାଙ୍କ ସାଙ୍ଗରେ ମିଶିଥିବେ ଜାଣିଥିବେ, ସିଏ ଏତେ ଜଲ୍ଦି ଜଣଙ୍କୁ ନିଜର କରିଦିଅନ୍ତି ଆଣ୍ଡ ଆଉ ତାଙ୍କ ସ୍ମାଇଲଟା କରିଥିବେ। ଅପା, you have the best smile. ଆଉ ଯାହାକୁ ଦେଖିକି ଆଉ ମୁଁ କହୁଛି ଏତେ ଦିନ ଭିତରେ ଯାହା ଅପା କହିବେ, କିନ୍ତୁ ତା ଭିତରେ ତମେ କେତେବେଳେ ବି ଯଦି ତାଙ୍କ ଘରକୁ ଆସିଥିବ, ତାହେଲେ ଜାଣିଥିବ ତମକୁ ଏତେ ସେ ନିଜର କରିଦେବେ, ତମକୁ କେତେବେଳେ ଲାଗିବନି ବାହାର। ତେଣୁ ମୁଁ ତାଙ୍କୁ କେମିତି କହିବିନି ଯେ ମୁଁ ତମରି ସେକ୍ସନରେ ବସିବି, ନହେଲେ ମୋ ସେକ୍ସନରେ ତମେ ଆସିକି ବସ।
ତ ଆମର ଦି ଜଣଙ୍କର ଥିଲା, ଗୋଟେ ଜାଗାକୁ ଟ୍ୟୁସନ୍ ବି ଯାଉଥିଲୁ ଦି ଜଣ ମିଶିକି। ତ ସେଇଥିପାଇଁ ଆମର ମାନେ ବହୁତ ସମୟ ଆମର ଏକା ସାଙ୍ଗରେ ଆମର ବିତୁଥିଲା। ତାପରେ ଯେତେବେଳେ 4ଟା ବେଳେ ଆମେ ସବୁ ଖେଳିବାକୁ ଯାଉ, ସିଏ ସେଠୁ ମୋ ପାଖକୁ ଆସିଯାଏ, ମୁଁ ତାକୁ ସେଠୁ ନେଇକି ଯାଏ। ମୁଁ ମାନେ ଆମ ଘରେ ସାନ ଥିଲି ବୋଲି ମୁଁ ସମସ୍ତଙ୍କ ଉପରେ ଟିକେ ବଡ଼ ଭଉଣୀର ଇଏଟା ମତେ ଭାରି ଭଲ ଲାଗେ। ତାକୁ ଧରିକି ଯିବି ଖେଳିବା ପାଇଁ, ସେଠୁ ଖେଳିକି ଆସୁ।
ଯାହା ଯାହା କରନ୍ତି ମୁଁ ତାଙ୍କ ପଛେ ପଛେ ତାଙ୍କ ସାଙ୍ଗରେ ଥାଏ, ତାଙ୍କ କଥା ମାନୁଥାଏ, ତାଙ୍କ ପଛେ ପଛେ ମୁଁ ଥାଏ। ଏମିତି କରିକି ତ ଦିନ ବିତିଗଲା। ତାପରେ ଆସିକି କୋଉଠି କେତେ ବର୍ଷ ପରେ ତାଙ୍କର
ତାପରେ କଥା ମୁଁ କହିବି।
ମୋ ସାଙ୍ଗରେ ଟ୍ରାନ୍ସଫର ହେଇଗଲା, ବାପାଙ୍କର ଟ୍ରାନ୍ସଫର ହେଇଗଲା, ଆମେ ଦି ଜଣ ପୁଣି ବିଛିଡ଼ି ଯାଇଥିଲୁ ନିଜେ ନିଜର।
ତାପରେ ହଁ, ସେଠୁ ଆମେ ଦେବଗଡ଼ରୁ ଆମେ କରଞ୍ଜିଆ ଚାଲି ଯାଇଥିଲୁ। ସିଏ କଟକରେ ସିଫ୍ଟ ହେଇଯାଇଥିଲା ପାଠ ପଢ଼ା ପାଇଁ, କାହିଁକିନା ମୋ ସାଙ୍ଗର ଯୋଉଠି ପୋଷ୍ଟିଂ ହେଇଥିଲା, ମଉସା ଆକ୍ଚୁଆଲି ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେ ସମୟରେ ଥିଲେ। ତାପରେ ତାଙ୍କର ଯୋଉଠି ପୋଷ୍ଟିଂ ହେଲା, ଗହିରା ନା ରେଙ୍ଗାଲି, ଏମିତି ଗୋଟେ କ'ଣ ଗୋଟେ ପୋଷ୍ଟିଂ ହେଇଥିଲା ମୋ ସାଙ୍ଗର, ଯୋଉଠିକି ପାଠ ପଢ଼ା। ଇଏ ବହୁତ ଭଲ ଷ୍ଟୁଡେଣ୍ଟ, ମୁଁ କହୁଛି ବହୁତ ଆମର ମାନେ କ୍ଲାସ୍ରେ ଇଏ ଫର୍ଷ୍ଟ ଟପ୍ କରୁଥିଲା, ବହୁତ ଭଲ ଷ୍ଟୁଡେଣ୍ଟ। ଆଉ ତାପରେ ସେଠୁ କ'ଣ ହେଲା, ମୋର ଆଉ ଦେଖା ହେଇନଥିଲା। ତାଙ୍କର ଯିଏ ବଡ଼ ଭଉଣୀ ରୁବି ଅପା, ସିଏ ହଠାତ୍ ମୋର ଦେଖା ହେଲେ। ମୋର ବି ପଢ଼ା ସରିଗଲା ସେତେବେଳେ ସବୁ, ମାନେ ଗ୍ରାଜୁଏସନ୍ ପରେ ମୋର ରୁବି ଅପାଙ୍କ ସାଙ୍ଗରେ ଦେଖା ହେଇଥିଲା। ଆମେ ଦୁଇ ଜଣ ଯାକ, ମୋତେ ଇଣ୍ଟେରିୟର ଡିଜାଇନିଂର ଗୋଟେ କୋର୍ସ କରିଥିଲି। ମୁଁ କ'ଣ କରେ, ମୁଁ ଛୁଟି ସମୟରେ ଯେତେବେଳେ ସମର ଭେକେସନ୍ ହେଲା, କିଛି ହେଲା, ମୁଁ ଖାଲି ଘରେ ବସେନା, କିଛି ନା କିଛି ଗୋଟେ କୋର୍ସ କରେ। ତାପରେ ମୁଁ ମୋର ଘର ପାଖରେ ଗୋଟେ ଥିଲା, ତ ସେଇଠି ଦେଖିଲି, ରୁବି ଅପାଙ୍କୁ ଦେଖିଲି। ଆକ୍ଚୁଆଲି ରୁବି ଅପା ଛୋଟବେଳେ ଯେମିତି ଥିଲେ।
ପୁରା ଚେଞ୍ଜ ହେଇଯାଇଛନ୍ତି। ଛୋଟବେଳେ ଟିକେ ମୋଟା ଥିଲେ। ତାପରେ ମୁଁ କହିଲି, ଇଏ ତ ସୁନ୍ଦର ଝିଅଟା କିଏ ଗୋଟେ ଆସୁଛି, ସେ ବହୁତ ପତଳା ହେଇଯାଇଛନ୍ତି।
ତାପରେ ଯୋଉ ଡିଜାଇନ ଥିଲା, ସେଥିଲାଗି ଭଲ ଡ୍ରେସଅପ୍ ହେଇକି ଯିବାକୁ ପଡୁଥିଲା ସେଠିକି।
ସିଏ ଇଣ୍ଟେରିୟର ଡିଜାଇନିଂ ମୋ ସାଙ୍ଗରେ କରୁଥିଲେ, ଫ୍ୟାସନ ଡିଜାଇନିଂ ବି ଗୋଟେ କୋର୍ସ କରୁଥିଲେ। ସେଇଟା ଯୋଉ କ'ଣ କହନ୍ତି ତାକୁ, ପଲିଟେକ୍ନିକ କଲେଜର ଯୋଉ ଗୋଟେ କୋର୍ସ କରାଉଥିଲେ, ସେଇଠି ସିଏ ବି କରୁଥିଲେ, ମୁଁ ବି କରୁଥିଲି। ଆଉ ବେକରୀ ରେ ନାଇଁ, କୁକିଂରେ ବି ଆମେ 2 ଜଣ ଥିଲୁ। ତ 2ଟା କ୍ଲାସରେ ଆମେ ଦେଖା ହଉ 2 ଜଣଙ୍କର। ଆଉ ସିଏ ସବୁଥିରେ ବେଷ୍ଟ ଥିଲେ। ମୁଁ ତ ଜଷ୍ଟ ମୋର ଘରେ ଥିଲା କି ତୁ ବାହାଘର ହବ, ରାନ୍ଧି ଜାଣିନୁ, କୁକିଂ କୋର୍ସ ଗୋଟେ କରିଦେ।
ସିଏ ତାର ସବୁଥିରେ କୁକିଂଟା ଫର୍ଷ୍ଟ ହେଇଯାଉଥିଲା।
ସିଏ ଫର୍ଷ୍ଟ ହଉଥିଲେ।
ଫର୍ଷ୍ଟ ହଉଥିଲା। ଆଉ ତାପରେ ମୁଁ ସେଠି ବି ଅପା ଜାଣିଥିବ କି ନାଇଁ, କୁକିଂରେ ଜଏନ୍ କଲି।
ହଁ, ଆଚ୍ଛା, ତାହେଲେ ମୁଁ ନଥିଲି।
ସେଇ ଯୋଉ ଫର୍ଷ୍ଟ ହବ, ମାନେ ତାର ଯେବେ ଏକ୍ଜାମ ହେଲା, ସେଥିରେ ହିଁ ରୁବେପା କିଛି ବନେଇ ଦେଇଥିଲା ଆଉ ମୁଁ ତାକୁ ନେଇ ଦେଇକି ମୁଁ ବି ଫର୍ଷ୍ଟ ହେଇଯାଇଥିଲି।
ଆଚ୍ଛା, କୁକିଂ ମୁଁ ଇଣ୍ଟେରିୟର ଡିଜାଇନିଂରେ ଫର୍ଷ୍ଟ ଟପ୍ କରିଥିଲି, ସେଇଟା ବଢ଼ିଆ ଥିଲା।
କ୍ରେଡିଟ୍ ଗୋସ୍ ଟୁ ରୁବିଅପା।
ତ ମୋର ସେଇଥିରେ ହେଲା ମେନ୍ ଇଣ୍ଟରେଷ୍ଟ ସେଇଥିରେ। ରନ୍ଧା ରନ୍ଧିରେ ସେତେ ଇଣ୍ଟରେଷ୍ଟ ନଥିଲା। ବାହାଘର ପରେ ଡେଭଲପ୍ କଲି, ମୋ ହଜବେଣ୍ଡକୁ ଖାଇବାକୁ
ଦେଇ ଦେଇକି ଆଉ ଏବେ ସିଏ ବି ମାଷ୍ଟର ସେଫ୍ ହେଇଗଲାଣି।
ସେମିତି ଟିକେ ଶିଖୁଛୁ। ତାପରେ ସେଠୁ ପିଙ୍କି ସାଙ୍ଗରେ ସେ ପର୍ଯ୍ୟନ୍ତ ଦେଖା ହେଇନଥିଲା। ମୁଁ କିନ୍ତୁ ପିଙ୍କିକୁ ପଚାରେ କେମିତି ଅଛି, କ'ଣ ଅଛି ରୁବି ଅପା ଥ୍ରୁରୁ। ତାପରେ ରୁବି ଅପାଙ୍କର ବାହାଘର ଯେବେ ହେଲା, ମୁଁ ଯାଇଥିଲି। ଯାଇକି ଦେଖିଲି ପିଙ୍କି ସାଙ୍ଗରେ ମୋର, ମୁଁ ମାନେ ତାକୁ ଚିହ୍ନି ପାରିଲିନି। ସେ ବିଜି ଥିଲା ଗେଷ୍ଟମାନଙ୍କୁ ଇଏ କରିବାକୁ। ମୁଁ ଦୂରରୁ ଦେଖିଲି, ପାଖରେ ଜଷ୍ଟ ବିଜି ଥିଲା ତ ଖାଲି ହାଇ ହ୍ୟାଲୋ ହେଇଛି, ବେଶୀ କଥାବାର୍ତ୍ତା ହେଇନଥିଲୁ। ଆଉ ସିଏ ବି ଟୋଟାଲି ମାନେ ଛୋଟ ଯୋଉ 6 7ଥର ପିଙ୍କି ଆସିକି ଗୋଟେ ସେ ବାହାଘର ଦିନ ଗୋଟେ ଶାଢ଼ୀ ପିନ୍ଧିଥିଲୁ, ବ୍ଲୁ କଲର୍ ଶାଢ଼ୀ ପିନ୍ଧିଥିଲୁ, ସ୍କାଏ ବ୍ଲୁର ସମ୍ବଲପୁରୀ ପିନ୍ଧିଥିଲୁ। ତ ସେ ମାନେ ଟୋଟାଲି ଡିଫରେଣ୍ଟ। ମୁଁ କହିଲି, ଏତେ ବହୁତ ସୁନ୍ଦର ଝିଅଟା କିଏ ଗୋଟେ ଅଛି, ନାଇଁ ସେଇ ପୁରା ପିଙ୍କି। ମୁଁ କହିଲି ହଁ। ଏମିତି ସବୁ ଗୋଟେ ଗୋଟେ ଏକ୍ସପିରିଏନ୍ସ। ଆଉ ତାପରେ ଯେତେବେଳେ ମୋର ବାହାଘର ବି ତାପରେ ହେଇଗଲା, ହେଇସାରିଲା ପରେ ମୋର ହଜବେଣ୍ଡଙ୍କର ଯେଉଁ ହଜବେଣ୍ଡ ସୈନିକ ସ୍କୁଲ ପ୍ରଡକ୍ଟ ଅଛନ୍ତି, ତାଙ୍କର ଯେଉଁ ସୈନିକ ସ୍କୁଲ ଗ୍ରୁପ୍ ଅଛନ୍ତି, ତାଙ୍କର ଯେଉଁ କ୍ଲୋଜ୍ ଫ୍ରେଣ୍ଡ ସବୁ, ସେମାନେ ବାହାଘର ପରେ ଆମେ ଯେଉଁ ଛୁଟିରେ ଆସୁ ତାଙ୍କ ପାଖକୁ ବୁଲିବାକୁ ଯାଉ। ତାପରେ ଯେତେବେଳେ ଏଲ୍ ଡି ମହାନ୍ତି, ତାଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ, ମୋର ହଜବେଣ୍ଡଙ୍କ ଯେଉଁ ବେଷ୍ଟ ଫ୍ରେଣ୍ଡ, ସିଏ ଆସିକି ତାଙ୍କ ସାଙ୍ଗରେ ଆମେ ବୁଲିଲୁ। ବୁଲିଲା ପରେ ସେଠୁ ମୁଁ କହିଲି, ଆଉ ତମର ବାହାଘର କଥା ଏମିତି ପଚାରୁଥିଲି। ନା ନା, ଆମ ଘରେ ଏବେ ବାହାଘର ପାଇଁ କହୁଛନ୍ତି, ଏବେ ନାହିଁ, ଏବେ ବହୁତ ଜଲ୍ଦି, 25, 26, ସେମାନେ ଜଲ୍ଦି ବାହା ହେଇଛନ୍ତି। ତ ସେଥିପାଇଁ ସେ ତାଙ୍କ ଘରେ ରାଜି ନଥିଲେ କି ଓଡ଼ିଆମାନେ 25 26ରେ ବାହାଘର କରିବା ପାଇଁ ରାଜି ହୁଅନ୍ତି। ସେଠୁ ତାପରେ ମୁଁ କହିଲି, ମୋ ପାଖରେ ଗୋଟେ ଭଲ ଝିଅ ଅଛି, ତମେ ଯଦି, କାହିଁକିନା ତାଙ୍କର ବି ଚାଷ ବାସ କରୁଛନ୍ତି, ଆଉ ତମେ ଯଦି କହିବ ତାହେଲେ ମୁଁ ତମେ ମୋର ବାପା ମାଆଙ୍କୁ ବୁଝାଅ, ତାପରେ ରାଜି ହେଲେ ବାହାଘର ପାଇଁ ତାହେଲେ ବାହାଘର ହବ। ବାପା ମାଆଙ୍କୁ ଆମେ କନଭିନ୍ସ କଲୁ କି ବହୁତ ଭଲ ଝିଅ। ସେମିତି ଜାଣିଲେ। ସେତେବେଳେ ମୋ ସହ ଚିଫ୍ ଇଞ୍ଜିନିୟର ଥିଲେ ଇରିଗେସନ ଡିପାର୍ଟମେଣ୍ଟର।
ଏଇସବୁ ଅପା ଯୋଉ କହୁଛନ୍ତି, ଇଏ ଅପାଙ୍କ ପଟର କଥା। ସେ ପର୍ଯ୍ୟନ୍ତ ବୋଧେ ଆମ
ନା, ଇଏ ଜାଣିଲା।
ଆମେ କିଛି ସେ ବିଷୟରେ ଜାଣିନୁ, ଖାଲି ଅପା ତାଙ୍କ କଥା।
କିନ୍ତୁ ଇଏ ରାଜି ନଥିଲା ବି, ତ ସେଥିପାଇଁ ତାକୁ ବି ଆଉ ଡାଇରେକ୍ଟ ମୁଁ କହିପାରିନି କିଛି। ତାପରେ ମଉସା ଯିଏ ଏଲଡିର ବାପା ଯିଏ, ସିଏ ବି ଇରିଗେସନ ଡିପାର୍ଟମେଣ୍ଟର, ସେ ମଉସାଙ୍କୁ ଭଲ ଭାବରେ ଜାଣିଛନ୍ତି। ତ ଚିଫ୍ ଇଞ୍ଜିନିୟର ଯେମିତି ଜାଣିଲେ କି ତାଙ୍କ ଡିପାର୍ଟମେଣ୍ଟର, ସିଏ ବି ସେଠୁ ଟିକେ ଇଣ୍ଟରେଷ୍ଟ ଦେଖେଇଲେ। ମଉସା ମାଉସୀ ସେଠୁ ରାଜି ହେଇଗଲେ ଶୁଣିକି। ତାପରେ କିନ୍ତୁ କହିଲେ, ପିଙ୍କିକୁ ରାଜି କରିବା ବହୁତ ମୁସ୍କିଲ। ମୁଁ କହିଲି, ତମେ କୁହ କୋଉ, ସେତେବେଳେ ଡିଏଭି ସ୍କୁଲରେ ଇଏ ଥିଲା ସେଠି ଟିଚର ମ୍ୟାଥ୍ସ।
ହଁ, ଏଇ ଏତିକି ପର୍ଯ୍ୟନ୍ତ ଅପା ଯେତେ ଯେତିକି କହିଲେ, ସେ ବିଷୟରେ ତ ମୁଁ ଜମା ଜାଣିନି। ମୋର ଅପାଙ୍କ ସାଙ୍ଗରେ ଏତେ ଦିନ ପରେ କେମିତି ଦେଖା ହେଲା?
ମୁଁ ଯୋଉ ଦେବାକୁ ଯାଇଥିଲି ଏକ୍ସାମ।
ହଁ, ସେଇଟା ମୁଁ କହୁଛି। ଡିଏଭି ସ୍କୁଲରେ, ସେଟା ସିଡିଏ ଡିଏଭି କଟକର, ମୋ ସେଇଠି ଇନଭିଜିଲେଟର ଅଛି। ଅପା ସେଠାକୁ ଆସିଛନ୍ତି ଏକ୍ଜାମ ଦେବା ପାଇଁ। ନୂଆ ନୂଆ ବାହା ହେଇଛନ୍ତି, ସୁନ୍ଦରୀ, ମାନେ ଦେଖିବ ଏତେ ଯୁବକ ଭିତରେ ଇଏ ଏତେ ସୁନ୍ଦର ଦେଖାଯାଉଥିଲେ। ଆଉ ଅପାଙ୍କ
ଓଏସ୍ ଏକ୍ଜାମ ଥିଲା।
ଓଏସ୍ ଏକ୍ଜାମ ଥିଲା। ସେଇଠି ଅପାଙ୍କ ସାଙ୍ଗରେ ମୋର ଦେଖା ହେଲା। ସେଠୁ ତା ମଝିରେ କିଛି ବୋଧେ ଗ୍ୟାପ୍ ଥାଏ କି କଣ କି, ସରିଲା ବେଳକୁ ତାପରେ ଭାଇ ଆସିଲେ ଅପାଙ୍କୁ ନେବା ପାଇଁ।
ଗୋଟେ ମଜା ଥିଲା।
ଭାଇ ଯୋଉ ମାନେ ଏତେ ପିଲା ଆସିଛନ୍ତି ଏକ୍ଜାମ ଦେବା ପାଇଁ, ଭାଇ ସେପଟୁ କହୁଛନ୍ତି ଆସୁଛନ୍ତି, ଗୋଟେ ରେଡ୍ କଲର କ୍ୟାପ୍ ପିନ୍ଧିଛନ୍ତି, ରଙ୍ଗୀନ ଡ୍ରେସ୍, ମାନେ ଦେଖିବ ମାନେ
ପିଙ୍କି ମତେ ପଚାରୁଛି, କିଏ ତମକୁ ଚିହ୍ନିଛନ୍ତି? ହସୁଛନ୍ତି। ମୁଁ କହିଲି, ନାଇଁ ତ, ମୁଁ ଜାଣିନି।
ଉପରୁ ଥାଇକି ଦେଖିଲେ ଜାଣିଯିବ ଏଇ ପିଲାଟା ଅନ୍ୟମାନେ ଏତେ ଜଣଙ୍କ ଭିତରେ ଏ ପିଲାଟା ଡିଫରେଣ୍ଟ ଲାଗୁଛି। ଆଉ ମାନେ ଏକଦମ ଡେଇଁ ନେଇକି ଆସୁଛନ୍ତି ସ୍ତ୍ରୀକୁ ନବା ପାଇଁ, ନ୍ୟୁଲି ମ୍ୟାରେଡ କପଲ ଯେମିତି ଥାଆନ୍ତି ସେମିତି ଆସିକି ଖୁସି ହେଇକି ଆଙ୍କୁ ଦେଖାଇଲେ। ମୁଁ କହିଲି, ଆରେ ଆଙ୍କୁ ତ ମୁଁ ଏବେ ମଧ୍ୟ ଦେଖିଲି, ଇଏ କହୁଛନ୍ତି ଇଏ ମୋର ହଜବେଣ୍ଡ। ଆରେ ବାह, କଣ କଥା ହେଇଛି। ତାପରେ ସେଇଠି ତାଙ୍କ ସାଙ୍ଗରେ, ଭାଇଙ୍କ ସାଙ୍ଗରେ ଦେଖା ହେଲା, ସେ ବି ବହୁତ ଭଲ। ତାଙ୍କ ସାଙ୍ଗରେ ସେଇଠି ହିଁ ଦେଖା ହେଲା ପରେ ଭାଇ କହିଲେ କି ଆଙ୍କୁ ଇଏ ଇଣ୍ଟ୍ରୋଡ୍ୟୁସ କଲେ, ଇଏ ମୋର ସାଙ୍ଗ ଜୁନିୟର। ସେଠୁ ଭାଇ କହିଲେ କି ମୋର ଗୋଟେ ବି ସାଙ୍ଗ ଅଛି।
ହଁ, ଏଲିମା। ତାପରେ ଆଙ୍କ ସ୍କୁଲକୁ ଗଲୁ, ମଉସା ମାଉସୀ କହିଦେଲେ କି ତାକୁ କିଛି କହିବନି, ସେ ଆସିବନି ନହେଲେ ବାହାରକୁ ଦେଖା କରିବାକୁ। ମୁଁ ଗଲି, ତାଙ୍କ ସ୍କୁଲରୁ ପରମିସନ୍ ନେଇକି ଆ କ୍ଲାସକୁ ଗଲି। ମୁଁ କହିଲି, ପିଙ୍କି, ଆସୁଛନ୍ତି ମୋ ହଜବେଣ୍ଡ, ତୋ ସାଙ୍ଗରେ ଦେଖା କରିବେ, ଆସିଯା। ସେଠୁ ସେ ବାହାରକୁ ଆସିଲା। ବାହାରକୁ ଆସିଲା ବେଳକୁ ଆମ ସାଙ୍ଗରେ ଏଲଡି ବି ଠିଆ ହେଇଛି। ଆଉ ସେ ଏତେ ସୁନ୍ଦର ଦିଶୁଥିଲା, ଗୋଟେ ଡାର୍କ ମରୁନର ବାଟିକ ପ୍ରିଣ୍ଟର ଗୋଟେ ଡ୍ରେସ୍ ପିନ୍ଧିଥିଲା।
ଏକ୍ଜାକ୍ଟଲି ମନେ ରଖିଛ, ଠିକ ମନେ।
ବହୁତ ସୁନ୍ଦର ଦିଶୁଥିଲା ସେଠୁ। ଆଉ ଏଲଡି ଦେଖିକି ତ ସେଠି ଫ୍ଲାଟ୍, ଆଉ ମାନେ ଆଉ ତ ମୋର କିଛି କଥା ବାହାରିଲାନି। ମୁଁ କହିଲି, ପଚାରିବ ନା? କିଛି ପଚାରିବାର ନାହିଁ।
ଆମର ଖାଲି ସେଇଠି 5 ମିନିଟ୍ ବୋଧେ ଦେଖା ହେଇଛି। ଦେଖା ହେଲା ପରେ ମୁଁ ମୋର କ୍ଲାସକୁ ପୁଣି ପଳେଇଲି, ଅପା ସାଙ୍ଗେ ଭାଇଙ୍କ ସାଙ୍ଗେ ଦେଖା କରିବି।
ବାସ୍, ତାପରେ ତ ଚାଲିଲା, ମାନେ ମଉସା ମାଉସୀଙ୍କୁ କନଭିନ୍ସ କରେଇଲି। ତାପରେ ସେମାନେ ବି ବହୁତ ଖୁସି ହେଲେ। କିନ୍ତୁ ତାପରେ ଆମର ଆକ୍ଚୁଆଲି ବହୁତ ଦୂରରେ ପୋଷ୍ଟିଂ ଥିଲା, ଗୁଜରାଟର ପୁରା ଏଣ୍ଡରେ ନଲିଆରେ ପୋଷ୍ଟିଂ ଥିଲା।
ତାପରେ ବାହାଘର ପରେ ଯେତେବେଳେ ବି ଅପାଙ୍କ ପାଖରେ ଯାଇଛୁ, ଏଟା କହିବି କି ଅପା ଦିଲ୍ଲୀରେ ଥିଲେ, ମୁଁ ମୋର ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇକି ଏଠି ଆସିଥିଲି। ଆସିଲା ପରେ ଏଟା ଅପାଙ୍କର ଯୋଉ ହସ୍ପିଟାଲିଟି ଆଉ କାଇଣ୍ଡନେସ୍, ସେଇଟାକୁ ଯିଏ ଆସିଛି ସିଏ ଜାଣିଛି, ସେଥିରେ ଆଉ କହିବାର କିଛି ନାହିଁ। ହଁ, thank you ଅପା ଫର ଏଭ୍ରିଥିଙ୍ଗ।
ଆରେ ନାଇଁ।
ବହୁତ ଭଲ।
ମୁଁ ମାନେ ବହୁତ ଖୁସି କି
ଯେତେବେଳେ ବି ଆସିଲେ ଯୋଉ ଗୋଟେ କହିବ କି ମାନେ ତୁମକୁ ଆକ୍ଚୁଆଲି ମଣିଷ ଏମିତି କି ଭଲ ପାଇବା ସେ ଯୋଉଠି ପାଏ ସେ ସେଇଠି ବାନ୍ଧି ହେଇଯାଏ। ଏକ୍ଜାକ୍ଟଲି ସେଇ କଥା। ଭାଇ ଆଉ ଅପା ଦି ଜଣ ଯାକ ନିଜ ଭଉଣୀ ଯେମିତି ଆସିଛି ତା ବାପ ଘରକୁ ସେମିତି, ତୁ କ'ଣ ଖାଇବୁ, ତୁ କ'ଣ ରଖିବୁ, ନା ତୁ ଏଇଠି ରଖିଦେ, କିଛି କରିବାକୁ ଦେବେନି। ଆଉ ଯାହା ପସନ୍ଦର ତାହା ଖା ତୁ, ହଁ, ସେଠି ବୁଲିବାକୁ ନେ, ଏଇ ସକାଳେ ଏଠି ନେ, ସେଠି ନେ, ଏତେ କରନ୍ତି ଆଉ ଏତେ ଦେଖନ୍ତି ଯେ ତମକୁ ଲାଗିବ ଯେ ସତରେ ମୁଁ ନିଜେ ବାପ ଘରକୁ ଆସିଛି। ବହୁତ ବଢିଆ ଲାଗେ।
ଆଉ ସିଏ ବି ଆସିବ ଏବେ ତ ଯେମିତି ଭାର ଧରିକି ଆସନ୍ତିନି, ସେମିତି ଧରିକି ଆସିଛି ମୋ ପାଇଁ ଗୋଟେ ବଢିଆ ଡ୍ରେସ୍, ମୋର ହଜବେଣ୍ଡ ପାଇଁ, ମୋର ଝିଅ ପାଇଁ, ଆଉ ଖାଇବାକୁ ସବୁ କିଛି ଏତେ ଧରିକି ଆସିଛି, ବହୁତ କରେ।
ବହୁତ ଛୋଟ ଛୋଟ ଜିନିଷ। ହଁ, ତେଣୁ ଇଏ ଯୋଉ ଆମର ଇଏଟା ବାନ୍ଧିଛନ୍ତି ଯାହା ସାଙ୍ଗରେ, ତାଙ୍କୁ ଯଦି ନ ଦେଖିବୁ ତାହେଲେ ଜାଣିବୁ କେମିତି?
ହଁ, ତାକୁ ବି ଦେଖଉଛି। ଆଉ ସିଏ ଆମର ଯୋଉ ସୈନିକ ସ୍କୁଲର ଗୋଟେ ଯୋଉ କହନ୍ତିନି, ତାର ମାନେ main soul of the group ତାର, ମାନେ ଆମ ସମସ୍ତଙ୍କୁ ସେ ବାନ୍ଧିକି ରଖିଥାଏ। ଇଏ ଆମର ସବୁ ଲେଡିଜ ଗ୍ରୁପକୁ ବାନ୍ଧିକି ରଖିଥାଏ, ସେ ସବୁ ହଜବେଣ୍ଡ ମାନଙ୍କୁ ଏକାଠି କରାଏ, ବହୁତ ଏନ୍ଜୟ କରେ ସେ ତାର। ମାନେ ଯୋଉଠି ଦେଖିବ, ମାନେ ଆମେ ହସେଇବାରେ ସେ ପୁରା ଏକ୍ସପର୍ଟ। ତାକୁ ଆମେ କହୁ ତୁ ଓଡ଼ିଆ ହିରୋ ହୁ, ଆସିଗଲୁ ଏଥିରେ।
ସମୟ ବାହାର କରି ସାଙ୍ଗମାନଙ୍କ ସାଙ୍ଗରେ କଥା ହେବା ଆଉ ମନ ଖୋଲି ହସିକି କଥା ହେବା, ଆଉ ସେଇ ଯୋଉ ଖୁସିଟାକୁ ଦେଖିଲେ ଆପଣ ଆମକୁ ଲାଗିବ କି ହଁ, ସତରେ ସାଙ୍ଗ ହିଁ ସବୁ କିଛି। ସେଇ ଜିନିଷଟା ଆଙ୍କଠୁ ଲାଗିବ।
ସତରେ ସତରେ। ତ ସେଥିପାଇଁ ଆମେ ଛୋଟବେଳୁ ଏପର୍ଯ୍ୟନ୍ତ ଆମେ ଚାଲିଛୁ ସାଙ୍ଗ ହେଇକି। ଆଉ ହଜବେଣ୍ଡଙ୍କ ବେଷ୍ଟ ଫ୍ରେଣ୍ଡ ତ ସିଏ, ସିଏ ବି ମୋର ବେଷ୍ଟ ଫ୍ରେଣ୍ଡ। ଦିନ ଗୁଡ଼ା ପଳେଇଗଲା କେତେ, ଆଉ ବହୁତ ବହୁତ ଖୁସିରେ ମାନେ।
ଆଉ ଏତେ ଦିନ ପରେ ଆଜି ମୁଁ ଆସିଛି ଅପାଙ୍କ ପାଖରୁ। ସିଏ ଆକ୍ଚୁଆଲି ଦେବଲାଲି ଯୋଉ ଆସିଛନ୍ତି, ସେ ଏପର୍ଯ୍ୟନ୍ତ ତାଙ୍କ କ୍ୱାର୍ଟର ବି ପାଇନାହାନ୍ତି। କିନ୍ତୁ ଆମର ଯେମିତି ଶୁଣିଲୁ 8, 9, 10 ହେଉଛି G20 ପାଇଁ ଡେଲି ବନ୍ଦ ରହୁଛି, ଆଉ ସାଙ୍ଗେ ସାଙ୍ଗେ ଆମର ଆଉ ତମେ କୋଉଠି ରହୁଛ, କେମିତି ଯାଇଛ, କ'ଣ, ସେଇଟା କିଛି ଆଉ ପଚାରିବାର ନାହିଁ। ଭାଇ କହିଲେ ଆସିଯା ମୋ ପାଖକୁ, ଆମେ ବି ପଳେଇ ଆସିଲୁ। ସିଏ ବି ଗେଷ୍ଟ ହାଉସରେ ଅଛନ୍ତି, ଆମେ ବି ଗେଷ୍ଟ ହାଉସରେ ଅଛୁ। କିନ୍ତୁ ସେଇ ଜିନିଷଟା ହେଉଛି କି ଆଉ ତମେ ଭାବିବନି ଯେ ନା ମୁଁ ସେଠିକି ଥରେ ଯିବି ନା ନାଇଁ, ତାଙ୍କୁ ହଇରାଣ କରିବିନି। ସେଇଟା ଭାବନାଟା କେତେବେଳେ ମନକୁ ଆସେ, ସେଇଟା ବି ଆପଣ ଜାଣିପାରିବେ ଯେ ମୁଁ କେମିତି ଆସିକି ଏଠି ପହଞ୍ଚି ଯାଇଛି।
ଚାଲ, ଇଏ ହେଲା ମୋର ଏକ୍ସଟେଣ୍ଡେଡ ଫ୍ୟାମିଲି। ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ସେଥିପାଇଁ ଦେଖା କରେଇଲି। ଆଉ ଯେଉଁ ଖୁସି, ଯେଉଁ ଛୋଟ ଛୋଟ ଖୁସି ଆମମାନଙ୍କ ଭିତରେ ସବୁ ଅଛି, ସବୁ ଏଇମାନଙ୍କ ଯୋଗୁଁ ଆମର ବଢ଼ିଥାଏ। ଆଉ ଏମିତି ଛୋଟ ଛୋଟ ଖୁସି ଆପଣମାନେ ମଧ୍ୟ ନିଜ ନିଜ ଭିତରେ ବାଣ୍ଟନ୍ତୁ ଆଉ ଖୁସିରେ ରୁହନ୍ତୁ। ବହୁତ ଦୁନିଆଟା ବହୁତ ବହୁତ ଭଲ। ଆଉ ତା ଭିତରୁ ବହୁତ କମ୍ ଲୋକ ଅଛନ୍ତି ଯେଉଁଟା ତମ ପାଇଁ କେୟାର କରୁଛନ୍ତି, ତମ ପାଇଁ ଚିନ୍ତା କରୁଛନ୍ତି, ତମର ଭଲ ପାଇଁ ଚିନ୍ତା କରୁଛନ୍ତି। ସେଥିପାଇଁ ସେମାନଙ୍କୁ କେବେ ବି ଛାଡ଼ନ୍ତୁନି, ଚାହେ ତମର ସାଙ୍ଗ ହୁଅନ୍ତୁ, ଚାହେ ତମର ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ସବୁବେଳେ। ଆଉ ବାକି ଯେଉଁ ପଇସା ପତ୍ର, ଇଏ ସବୁ ଛୋଟ ଜିନିଷ, ଆଉ ମନରେ ମନ ମିଳିବା ସେ ସବୁଠୁ ବଡ଼ ଜିନିଷ। ସେଥିପାଇଁ କେବେ ଭଲ ସାଙ୍ଗ ଆଉ ଭଲ ବନ୍ଧୁ କେବେ ବି ଆପଣ ଛାଡ଼ନ୍ତୁନି, ସମସ୍ତଙ୍କ ସାଙ୍ଗରେ ଖୁସି ବାଣ୍ଟନ୍ତୁ। Thank you so much for watching the video. Stay always healthy and happy.
Thank you, Didi.
God bless.
Thank you.
ପିଲାମାନେ ଆଉ ପାଖରେ ନାହାନ୍ତି, ଆଉ ବ୍ୟସ୍ତବହୁଳ ଜୀବନ ନାହିଁ। ତେଣୁ ଦିଲ୍ଲୀରେ ରହିଲା ପରେ ଅଫିସର ବ୍ୟସ୍ତତା ଭିତରେ ସମୟ ବାହାର କରି ହେଉନଥିଲା। ହଠାତ୍ କରି ଦେଖିଲି 4 ଦିନ ଖଣ୍ଡେ ଛୁଟି ହେଇଗଲା। ତେଣୁ ପିଙ୍କି ପଚାରିଲି, "What next? ଆମେ ତ କିଛି ଏଇଠି ରହିବା, ଦିଲ୍ଲୀର ମୁଭମେଣ୍ଟ ବି କର୍ଟେଲ ହେଇଯାଇଛି, କୋଭିଡ଼ ଭଳିଆ ବୋଧେ ପରିସ୍ଥିତି ହେବ, ରାସ୍ତାରେ ବୁଲି ପାରିବାନି। ଚାଲ, let's do something." ସାଙ୍ଗେ ସାଙ୍ଗେ ନରେନକୁ ପଚାରିଲି। ନରେନ କହିଲା, "ଆ, ତୁ ଆସଯା।" ତେଣୁ ମୁଁ ଟିକଟ କଲି, ଆଉ କ'ଣ, ସିଧା ଆସିଲି ଏଠି। ତାପରେ ଗୋଟେ ବାହାନା, ପୁଅ ଏବେ ପୁନାରେ ପଢ଼ିବା ଆରମ୍ଭ କରିଛି, ତେଣୁ ଗୋଟେ ବାହାନା ନାସିକ ଆସିଲି। ନାସିକରୁ ଏଠି ଆସିଲି ଦେବଲାଲି। ଆଣ୍ଡ ଦେବଲାଲି ଗୋଟେ ଜାଗା, ସ୍ୱର୍ଗ ଭଳିଆ ଜାଗା, ଗୋଟେ ମିନି ସୁଇଜରଲ୍ୟାଣ୍ଡ ଭଳିଆ। ତେଣୁ ଏତେ ଖୁସି ଲାଗିଲା। ତାପରେ ଏବେ ଭାବିଛୁ ଏଇଠୁ ଆମେ ଯିବୁ ପୁନା, ପୁନାରେ ପୁଅକୁ ଦେଖା କରିବୁ। ସେଠି ଦୁଇଟା ସାଙ୍ଗ ଅଛନ୍ତି, ସେମିତି ଗୋଟେ ରାତିରେ ଖଟି ହେବ। ତାପରେ ରବିବାର ଦିନ ଆମେ ଫେରିବୁ। ତେଣୁ ଏଇ ଜୀବନରେ କ'ଣ ମୋର କହିବା ହେଲା, ବ୍ୟସ୍ତ ଭିତରେ ଯଦି ଏମିତି ଟିକେ ମଝିରେ ମଝିରେ ଟିକେ ରସିକିଆ ଜିନିଷ ହେଇଯିବ, ସାଙ୍ଗମାନଙ୍କ ସହିତ ବୁଲାବୁଲି ହେଇଯିବ, ସିଏ ରିଚାର୍ଜ କରିଦିଏ। ଆଉ ସେଇଥିପାଇଁ ଆସିବାର କାରଣ। ଆଉ ଦ୍ୱିତୀୟରେ ଟିନି ଆଉ ନରେନ, ଆଚ୍ଛା, ତାଙ୍କ ହସ୍ପିଟାଲିଟି ସିଏ ଗୋଟେ ଅଲଗା ରକମ। ତାପରେ ଏମାନେ ହେଲା ମୋର ମ୍ୟାରେଜର ସୂତ୍ରଧାର। ହଁ, ସେଇଟା ଗୋଟେ ବଡ଼ ଜିନିଷ। ସବୁବେଳେ ମୁଁ ଓବ୍ଲାଇଜ
ସୂତ୍ରଧାର ହବା ପାଇଁ
ଶୁଣେ, ତୋର ପ୍ରଶଂସା।
ତେଣୁ ଓବ୍ଲାଇଜ, ହଁ, ତେଣୁ
ଏମିତି ଝିଅ ତମେ ଖୋଜିଥିଲେ ବି ପାଇନଥିବ।
ହଁ, ଡେଫିନେଟଲି ୟେସ୍, ଡେଫିନେଟଲି ୟେସ୍। ହଁ, ମୁଁ ସେ ପୁରୁଣା ଜିନିଷ ମନେ ପଡ଼େ। ଆମେ ମଉସା ମୋତେ ନେଇକି ଯାଇଥିଲେ। ପିଙ୍କି ଗୋଟେ ସ୍କୁଲରେ, ଡିଏଭି ସ୍କୁଲରେ ଟିଚର ଥିଲା। ଆଣ୍ଡ ସଡନଲି ଆମେ ଗଲେ ୱିଦାଉଟ୍ ଟେଲିଂ ହର୍ କି ଆମେ ଆସୁଛୁ ବୋଲି ସ୍କୁଲକୁ। ଆମେ ରହିଛୁ ଏମିତି। ଏବେ ତା କିଛି ବର୍ଷ ଆଗରୁ ସେ ଦିଲ୍ଲୀରେ ଆମେ ମିଶିକି ଥିଲୁ। ତାପରେ
ବହୁତ ଦିନ ପରେ ଦେଖା ହେଲା ଏବେ।
ଏବେ ହଁ, ଏବେ ଦେଖା ହେଲା।
4 ବର୍ଷ।
ହଁ, ଆଉ ସବୁଠୁ ଭଲ ଲାଗିଲା ଦେବଲାଲି ଜାଗାଟା itself is so beautiful. Enjoy କରିବା, ଏଇଟା ହେଲା ଆମର ଲାଇଫର ଗୋଲ। ସେ ସବୁ ମୁହୂର୍ତ୍ତରେ ଆମକୁ ଖୁସି ରହିବାର ଅଛି, ଖୁସି ବାଣ୍ଟିବାର ଅଛି। ଆଗାମୀ ଦିନରେ କିଏ କ'ଣ କରିବ, କୋଉଠି ରହିବ, ହଁ, ସେଇଟା doesn't matter. So present life we must be happy and spread happiness. That is our goal is, that is what we are doing it. ଆଉ କ'ଣ, ଏଇଟା ହେଲା କଥା, ଆଉ କ'ଣ।
ଚଲୋ, thank you LD.
Thank you.
Chalo, stay always happy and distribute happiness.
Thank you.